ଡେଲି ଏତେ ବେଲେ ଇ ହାଲ ଏ ତ ମୋର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନକେ ସବକେ ତୁଲସା ସମ୍ବଲପୁରୀ ବ୍ଲଗର ଆଜିର ନୂଆ ବ୍ଲଗକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ପ୍ରଭୁଙ୍କର ଆଶିଷ ନୁ ମୁଇଁ ବି ଭଲସେ ଅଛେଁ। ତ ଆଜ୍ ଦିନ ହଉଛେ ଫ୍ରେଣ୍ଡସ୍ ରବିବାର, ଆଉ ଆଜକା ନାଇଁ ଯାଇ ମୁଇଁ ଚର୍ଚ୍ଚ। ମୁଇଁ ଏକଲା ଖାଲି ନାଇଁ ଯାଇ, ଆଜ୍ଞା ଯାଇଛନ୍। ଏକଲା ତ ଆଜ୍ଞା ନାଇଁ ଯାଉନ୍, ଆଜ୍ କେନ୍ତା ଯାଇଛନ୍ ହେନ୍ତା ନାଇଁ ସେ ବେଲେ ଅଫିସକେ ଗେଷ୍ଟ ଆସିଛନ୍ ତାକର, ତ ଆଜ୍ଞାଙ୍କର ଡ୍ୟୁଟି ପଡ଼୍ସି ଗେଷ୍ଟ ଆସିଲେ। ତ କାଲ୍ ଖାଇ ନାଇଁ ଆସି ଆଜ୍ଞା। କାଲ୍ କେତେବେଲେ ଗା ସକାଲୁ ଗଲେ ଯେ ରାତି 9, 9:30, ହଁ, 9 ବଜେ ଆଡ଼େ ଆସିଲେ। ତ ଜବଲପୁରର ଗୋଟେ ଦାଦାଟେ ଆଏସନ୍, ଜବଲପୁର ତାକର ଘରେ। ତ ସେ ଦାଦା ହାତେ କାଲକା ଏଟା ଲାଲ ଭାଜି ଶାଗ ପଠେଇ ଦେଇଥିଲେ। ଆଉ କାଲ୍ ତ ମୁଇଁ ରାନ୍ଧି ସାରି ଦେଇଥିଲି ନା, ମୋର ଏକଲା ଲାଗି ଯେନ୍ତା ମୁଇଁ ଖାଇସି ଖଟା ଟିକେ ବନେଇକି ହେନ୍ତା ଖାଇଦେଲି। ଆଉ ଆଜକା ଏଟା ଲାଲ ଭାଜି ଶାଗକେ ରାନ୍ଧୁଛେଁ। ଆଉ ଆଜ୍ଞା ଫୋନ୍ କରିଥିଲେ, ହେବା ବେଲେ ଆଜକା ଜିମି ଖାଇ ବାଗି ଲାଗୁଛେ, ରାନ୍ଧି ତ ବୋଇଲେ ଯେ ଏଇଟା ମୁଇଁ ବାଛଲି ନ ଶାଗକେ, ଇହାଦେ ରାନ୍ଧମି। ଆଉ ମୁଇଁ କହିଲି ରାନ୍ଧି ଦେଇଥିମି, ନାଇଁ ଆସବ ବେଲେ ଫିର୍ କେନ୍ତା ହେବା ବୋଇଲି, ବେଲେ ରାତି ଖାଇମି ବୋଇଲେ। ରାନ୍ଧି ଥ, ଯଦି ହେନ୍ତା ଫ୍ରି ମିଲିଯିବା ବେଲେ ମୁଇଁ ଖାଇ ପଲେଇ ଯିମି, ନାଇଁ ତ ରାତି ଖାଇମି, ରାନ୍ଧି ଥ ବୋଇଲେ। ମୋର୍ ଆବାଜ ଟିକେ ଆଜ୍ କେନ୍ତା 2-3 ଦିନ ହେଲାନ ଥଣ୍ଡା ତ ନାଇଁ ହେଇ, ବାକି କେନ୍ତା ଏନ୍ତା ଆସୁଛେ କି ଜାନେ, ଥଣ୍ଡା ଥଣ୍ଡା ତ ଟିକେ ଲାଗୁଛେ ତେଲ୍। ତ ଚାଲୁନ୍ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍‌କେ କଣ୍ଟିନ୍ୟୁ ରଖୁନ୍, ମୁଇଁ ରାନ୍ଧି ରୁନ୍ଧା ପକାସି ଆଉ ନୁହେଁ ଗାଧେ ତେଲେ ଆଜକା ରାନ୍ଧମି ଆଉ ଗାଧମି। ଥଣ୍ଡା ଲାଗୁଛେ ତ କାଣା ହେଲେ ସକାଲୁ ଗାଧବେ। ବେଲେ ପାଏନ୍ ଭରି ଦେଇଛେ, ମଟର ଚଲାଲି ଆଉ ଭରିଛେ ପାଏନ୍, ପାଏନ୍ ଟିକେ ଗରମ ବି ଲାଗ୍ବା। 11, 11:30କେ ରାନ୍ଧି ପକାସି ଆଉ ଗାଧମି। ଦେଖୁନ୍ ଆଜ୍ଞା ଆସବେ କି ନାଇଁ ଆସବେ ଯେ, ନାଇଁ ତ ରାନ୍ଧିଥିସି, ମୁଇଁ ଖାଏମି। ଆଉ ଏମାନେ ଆସଲେ ରାତି ଖାଏବେ। ଶାଗ୍ ରାନ୍ଧମି। ସେଦିନ ସେମି, ବାଇଗଣ, ବନ୍ଧାକୋବି ସବୁ ଆନିଛୁଁ। ଭେଣ୍ଡି ବି ଅଛେ ବେଲେ ଭେଣ୍ଡିକେ ବି ରାନ୍ଧବ ବୋଲଛନ୍, ଭେଣ୍ଡିକେ ରାନ୍ଧମି। ସେମି ବାଇଗଣ ଦେଇକରି ଲାଲ ଭାଜି ଶାଗ ବୋଲସନ୍ ଯେ ମତେ ହେତେ ଭଲ୍ ନାଇଁ ଲାଗେ ଲାଲ ଭାଜି ଶାଗ ସେମି ବାଇଗଣ ଦେଇକି ରାନ୍ଧବାର୍ ଲାଗି। ଦୁଇ ଲୋକର୍ ଲାଗି ଡଲା ଡଲା ରାନ୍ଧବେ କେ, ହେଥିର ଲାଗି ମୁଇଁ ଖାଲି ଶାଗ ରାନ୍ଧଲେ ପତର ପତର ଛିଡ଼େଇକି ରାନ୍ଧସି, ତାର ଡେଣ୍ଟା ବି ନାଇଁ ରାନ୍ଧେ। ତ ଚାଲୁନ୍ ଫେର୍ ଆପଣମାନେ ବ୍ଲଗ୍‌କେ କଣ୍ଟିନ୍ୟୁ ଦେଖୁଥାନ୍, ମୁଇଁ ରନ୍ଧା ବଢ଼ା ଟିକେ କରିଦେସି, ଗାଧମି ଜଲ୍ଦି। ତ ଦୁଇ ବିଡ଼ା ଶାଗ୍ ଥିଲା ବେଲେ ବିଡ଼େକେ ଥୁଇଦେଲି ଆଉ ବିଡ଼େକେ ରାନ୍ଧଲି। ଜହ ରାନ୍ଧଲେ ଟିକେ ମିଠା ନାଇଁ ଲାଗେ, କମ୍ ରାନ୍ଧଲେ ପଛେ ଟିକେ ଟିକେ ଖାଇଲେ ମିଠା ଲାଗ୍ସି। ତ ଭେଣ୍ଡିକେ ବି ହେନ୍ତା କଲି, ଅଧାକେ ଥୁଇଦେଲି, ଅଧା କିଲୋ ଆନିଥିଲୁ କିନି, ଆଉ ଅଧାକେ ଏଇଟା ଭାଜ୍ମି। ଆଉ କାଏଲ୍ ଭାବୁଛେଁ ପଖାଲ୍ ରାନ୍ଧମି ଆଉ ଭେଣ୍ଡି ଭାଜ୍ମି ଆଉ ଫିର୍ ଶାଗ୍‌କେ ରାନ୍ଧମି। ତ ଇନ ମୁଇଁ ଆପଣମାନଙ୍କର ସପୋର୍ଟ ଟିକେ ଚାହୁଁଛେଁ, କାଏଁଯେ ବେଲେ ସପୋର୍ଟ ତ ଆପଣମାନେ କରିଛନ୍, ସପୋର୍ଟ କରିଛନ୍ ବୋଲିକରି ତ 2000 ସବସ୍କ୍ରାଇବର ହେଲେନ। ଆଉ ଟିକେ ମତେ ସପୋର୍ଟ କରୁନ୍, ଭିଡ଼ିଓକେ ଟିକେ ପୁରା ଦେଖୁନ୍। ଆଉ ଯେନ୍‌ମାନେ ଷ୍ଟାର୍ଟିଂରୁ ଦେଖୁଛନ୍ ସେମାନେ ଜାନିଥିବେ କି ଏକଲା ରହେସି ମୁଇଁ, ଆଉ ଏମାନେ ଯାଏସନ୍ ଡ୍ୟୁଟି, 5 ବଜେ ଆଏସନ୍, ଆଉ ଥରେ କହିଦଉଛେଁ। ତ ହେତେବେଲେ ଯେନିକି ବି ଆମେ ବୁଲା କେନ୍ଦ୍ରା କରି ଯାଏସୁଁ କି ତୁନ୍ ଶାଗ୍ ବଜାର ଯାଏସୁଁ, ସବୁ ତ ଆପଣମାନଙ୍କର ସାଙ୍ଗେ ସେୟାର କଲିନ, ଦେଖାଲିନ। ତ ଯେନ୍‌ମାନେ ବାକି ବ୍ଲଗର୍ ମାନେ ଅଛନ୍, ସେମାନେ ଗାଁରେ ଅଛନ୍, ଏନ୍ତା ନି ସେ କି ଏକଲା ଆଉ କିହେ ନି ରହବାର୍ ମୁଇଁ ଏନ, ହେନ୍ତା ବୋଲି ନାଇଁ ସେ। ତ ସେମାନେ ଗାଁର ସବୁ ଟିକେ ଟିକେ ଦେଖଉଛନ୍, ଜାଣା ବି ବିହା ବନ୍ଧନା ହଉ, ଜାଣା ବି ହଉ, ତ ତାକର୍ ଭ୍ୟୁ ଟିକେ ବଢ଼ିଆ ଯାଉଛେ। ତ ମୁଇଁ ଖାଲି ରନ୍ଧା ବଢ଼ାନ ଇଟା ସବୁ ଦେଖଉଛେଁ, ତ ଆପଣମାନେ ବୋର୍ ନାଇଁ ହେବେ। ସପୋର୍ଟ ତ କରିଛନ୍ ମତେ, ଆଉ ଟିକେ ସପୋର୍ଟ କରୁନ୍, ଭିଡ଼ିଓକେ ପୁରା ଦେଖୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଆଉ ମତେ ଟିକେ ଜଲ୍ଦି ଆଗକେ ନେଇକରି ଯାଉନ୍ ଯେ ମୁଇଁ ଜଲ୍ଦି ଘରକେ ଯିମି ଆଉ ଆପଣମାନଙ୍କର ଲାଗି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକରି ଆସ୍ମି। ସରଲା, ଶାଗ୍ ହେଇଗଲା ଜଲ୍ଦି, ଭେଣ୍ଡି ହେଇଯିବା 5-10 ମିନିଟ୍ ଥି, ଭାତ ହେଲେ ସରଲା। ଫୋନ୍ ଟିକେ ଲଗେଇ ଦେଖମି 12 ବଜେ ଆଡ଼େ କାଣା କହେବେ ଯେ। ତ ଏଇଟା ଦେଖୁନ୍, ସବୁକେ ଅଲଗେଇ ଦେଇଛେ ଘେଣ୍ଟା ମାନକେ। ଘେଣ୍ଟାକେ ଫେର୍ କିଏ ରାନ୍ଧବା ବୁଆ, ମତେ ଅନ୍ନା ଲାଗେ। ଖରା ତ ବଢ଼ିଆ କରିଛେ ନ, ବାକି ଗରମ ବିଲକୁଲ ନାଇଁ ଲାଗବାର୍। ଖରା କରିଛେ ନା ତ ଦେଖୁନ୍ କେତେ ଖରା ହଉଛେ।
ଶାଗ୍ ହେଇଗଲା, ତ କରେଇ ମାନକେ ମୁଇଁ ଖାଲି କରିଦେଲି। ହେଟା ବି ଗିନା ଗୋଟେ ଥୁଇଦେଲି, ଅଲଗେଇ ଦେଲି। ଆଉ ଭେଣି ବି ଏଇଟା ହେଇଗଲା, ଏଟାକେ ବି ଅଲଗେଇ ଦଉଛେ। ଆଉ ଭାତ ବି ଗାଲି ପକାଲି। ଦେଖୁନ୍, ଭେଣିକେ ଏନ୍ତା ଖୁଲା ଖୁଲା ହିଁ ମୁଇଁ ରାନ୍ଧସି, ଡାବି ଦେଲେ ଜହ ଟିକେ ସିଝି ଯାଏସି। ତ ହେଟା ବି ତ ଶାଗ୍ ବାଗିର୍ ଜିନିଷ୍, ନୁନ୍ ଦେଇକିରି ଡାବି ଦେବେ ବେଲେ ଜହ ଗିଦଗିଦା ହେଇଯାଏସି। ତ ମୁଇଁ ହେନ୍ତା ଖୁଲା ହିଁ ରାନ୍ଧସି, ନାଇଁ ଡାବେ। ତ ଏଟା ଘର ଦୁଆର ଟିକେ ବନ୍ଧେଇ ଆନୁଛେ ଆଉ ମୁଇଁ ଯିମି ନ ଗାଧି। କେତେ ହେଇଥିଲା? 11 କି 11:30 ହେଇଥିଲା, ଜହ ଟାଇମ୍ ବି ନାଇଁ ହେଇ। ତ ସରଲା ଫ୍ରେଣ୍ଡସ୍ ମୋର୍ କବାର୍, ମୁଇଁ ଯାଏ ଇହାଦେ ଗାଧି ଯାଏସିନ। ଆଉ ଆଇଲେ ଫିର୍ କାଣା କାଣା ଟିକେ କର୍ମି ବେଲେ କର୍ମି। ଆଜ୍ଞା ଫୋନ୍ କରବେ ବେଲେ। ଅଣ୍ଡା ଅଛି, ବାଇଗଣ ବି ଅଛି। ବାଇଗଣ ଆନିଛନ୍ କଲାଟା ଗୁଟେ କେତେ ବଡ଼ଟା ପୁରା, ବାଇଗଣ ଭର୍ତ୍ତା ଖାଏସନ୍ କିନି ବେଲେ ହେଟାକେ ଫେର୍ କରିଦିଅ ବୋଲବେ ବେଲେ ଫେର୍ କର୍ମି। ଇହାଦେ ଯାଏସିନ ଗାଧି, ଗାଧିକିରି ବନାମି, ଜାଣା ବି ବନାମି। ତ ଫ୍ରେଣ୍ଡସ୍, ମୁଇଁ ଗାଧି ସାରିଦେଲି। ଇହାଦେ ଏଇଟା ଦେଖୁନ୍, ଗାଧି ସାରବାର ଆଗରୁ ଆଜ୍ଞା ବି ଆସିକରି ପହଞ୍ଚି ଗଲେନ। ଆର୍ ଆସିକରି ପାପଡ଼ ପୁପଡ଼ା ତଲି କରି ଟେବୁଲ ପୁରା ରେଡି। ଭୋକ ଲାଗୁଛେ ବୋଲିକରି କାକେର ପାପଡ଼ ସବୁ ରେଡି ଅଛେ ଟେବୁଲ। ଆଉ ମତେ ବି ଲାଗଲାନ ଭୋକ। ଇଏ ଅଛି ଖାନା ଟେବୁଲ, ବସି ପଡ଼ବାରଟା ନ। ତ ଗଲେ ତମର ଗେଷ୍ଟ? ଭଲ ହେଲା ବୁଆ, ପଲାଲେ ନା ତ ଆଜ୍ ଫେର୍ 9 ବାଜେ ଥିଲା କି 10 ଯେ କିଏ ଜାନଲା। ତ ଫ୍ରେଣ୍ଡସ୍, ଟାଇମ୍ ଇହାଦେ ହଉଛେ 4:40, 5 ବାଜବା। ଆଉ ଏତ୍କି ବେଲେ ତ ଜାନୁଛନ୍ ଆପଣମାନେ ଆମର୍ ବୁଲା କେନ୍ଦ୍ର ଟାଇମ୍ ଏ। ତ ବାହାରୁଥିଲୁ ଯିମୁ ବୋଲି, ବାହାରିଛୁଁ ବି, ବାକି ଖରାକେ ଦେଖିକରି ହଦରେ ଆଜ୍ଞା ସୋଫାତି ଉଲ୍ଲି ଦେଇଛନ୍ ରେଡ଼ି ହେଇକରି। ଖରା ଏତ୍କି ହଉଛି ଯେ ଗୋ ବୋଇଲେ ଆରୁ ଖାଇଲୁ ପିଇଲୁ, ଟିକେ ଟିକେ ଉଲ୍ଲିଲୁ। ଆଉ ଇହାଦେ ଏଇଟା ରେଡ଼ି ହେଇକରି ବାହାରୁଛୁଁ, ଦେଖୁଛୁଁ ବେଲେ ଖରା ବନେ ଟିକେ ହଉଛି। ହେ କେତେବେଲେ? 5 ବଜେ?
10 ମିନିଟ୍।
10 ମିନିଟ୍।
ଟିକେ ବେଲେ ଖରା ଜହ ଲାଗଲା।
ଖରା ତ ଟିକେ ହଉଛି, ବାକି ଗରମ କେନ୍ତା ଲାଗ୍ବା? ମତେ ତ ନାଇଁ ଲାଗ୍ବା। ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ 8:18, 8:30। ଆଉ ଏତ୍କି ବେଲ୍ ହେଲେ ମୌସମ ଇନର୍ ପୁରା କାଣା କହେବେ, ଚଲଲାନ ପୁରା ପବନ ମାରଲାନ। ଏତ୍କି ବେଲ୍ ହେଲେ କି ପବନ ମାରସି ପୁରା ଯେନ୍ତା କି ରାତି ବର୍ଷି ଦେବା, କେତେ ବର୍ଷା ହେବା ବାଗିର୍। କେତେଟେ ପବନ ମାରୁଛେ ଦେଖୁନ୍, ପୁରା ଥଣ୍ଡା ପବନ, ସେଟା ଫେର୍ ଝଉ ନେଇ, ଥଣ୍ଡା ପବନ, ଯେନ୍ତା କି ଆଖେ ପାଖେ ବର୍ଷା ହେଇଛି। ଆଉ ଡେଲି ଏତେ ବେଲେ ଇ ହାଲ ଏ ଦମୋର, ଥଣ୍ଡା ବିଲକୁଲ ଯିବାର୍ ନାଇଁ ତେଲ୍। ଆଉ ଖରା, ଦୁଇପହରେ ଖରା ହଉଛେ, ହେତ୍କି ବି ନାଇଁ, ଗରମ ନାଇଁ ହେବାର୍। ମୁଇଁ ଯେନ୍ତା କି କହୁଛେ ଭିଡ଼ିଓ ମାନକେ, ହେତ୍କି ବେଲେ ହେଲେ ପବନ ମାରୁଛେ, ରାତି ଶୀତ ଲାଗୁଛେ, ସକାଲକେ ଶୀତ ଲାଗୁଛେ। ଖରା ଦିନ ବିଲକୁଲ ଆଇବାର୍ ନାଇଁ ତେଲ୍ ଇନ। ପୁରା ଥଣ୍ଡା ହବା ଦଉଛେ ନା। ତ ଚାଲୁନ୍ ଫେର୍ ବ୍ଲଗ୍‌କେ ଇନ କରୁଛେଁ ଏଣ୍ଡ। ଆଉ ଆପଣମାନକେ ଯଦି ବି ଆଜିର ବ୍ଲଗ୍ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍‌ଟେ କରବେ, ଆଉ ଚ୍ୟାନେଲ୍‌ରେ ନୂଆ ଯୁଡ଼ିଛନ୍ ବେଲେ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ବାଏ।